ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଏପରି ଶବ୍ଦ ବିଷୟରେ କହିବା ପାଇଁ ଯାଉଛି ଯାହାକୁ ମାତ୍ର 9 ଥର କାଗଜରେ ଲେଖି ରାତିରେ ଶୋଇଯିବା ପରେ ସକାଳୁ ଉଠିଲା ବେଳକୁ ଆପଣଙ୍କ ସହିତ ତାହା ହିଁ ଘଟିବ ଯାହା ଆପଣ ଚାହୁଁଥିବେ। ଏହି ଶବ୍ଦ ମାଧ୍ୟମରେ ଆପଣ ଯେକୌଣସି ବି କଠିନ ପରିସ୍ଥିତିକୁ ସାମ୍ନା କରିପାରିବେ। ଆପଣ ଯେକୌଣସି ବି କଠିନ ସମସ୍ୟାର ସମାଧାନ ବାହାର କରିବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ଯାହାକି ପୂର୍ଣ୍ଣ ହୋଇପାରୁନାହିଁ, ସେହି ସମସ୍ତ ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରିବ। ତେବେ ବନ୍ଧୁମାନେ, ଶୋଇବା ପୂର୍ବରୁ ଏକ ସାଧା କାଗଜରେ ଏହି ଶବ୍ଦକୁ 9 ଥର ଲେଖି ତା ତଳେ ଆପଣଙ୍କର ସମସ୍ୟା କିମ୍ବା ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାକୁ ଲେଖିଦିଅନ୍ତୁ। ଏହାପରେ ସେହି କାଗଜକୁ ଆପଣଙ୍କର ତକିଆ ତଳେ ରଖି ସୋଇଯାଆନ୍ତୁ। ତା ପରଦିନ ସକାଳେ ଏପରି ଚମତ୍କାର ହେବ ଯାହା ଆପଣ କଳ୍ପନା ମଧ୍ୟ କରିପାରିନଥିବେ। ଆପଣ ଯେକୌଣସି ବି ସମସ୍ୟାର ସମାଧାନ ଚାହୁଁଥିବେ, ଯେପରିକି ଆର୍ଥିକ ସମସ୍ୟା ହେଉ କିମ୍ବା ଆପଣଙ୍କ ଗୃହରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ହେଉ, କିମ୍ବା ଯଦି ଆପଣଙ୍କର କୌଣସି ଜିନିଷ ଚୋରି ହୋଇଯାଇଥାଏ ତେବେ ତାକୁ ପାଇବା ପାଇଁ ହେଉ, ଚାକିରି ପାଇବା ହେଉ, କିମ୍ବା ଆପଣଙ୍କର କୌଣସି ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଉ, ଆପଣଙ୍କର ସମସ୍ତ ପ୍ରକାରର ସାମାଜିକ, ପାରିବାରିକ ଏବଂ ସମସ୍ତ ପ୍ରକାରର ସମସ୍ୟାରୁ ଏହା ଆପଣଙ୍କୁ ନିଶ୍ଚୟ ମୁକ୍ତ କରିପାରିବ। ଏହାଦ୍ୱାରା ଆପଣଙ୍କୁ ଧନ ଲାଭ, ସମ୍ମାନ ଲାଭ ଏବଂ ଯଦି ଆପଣଙ୍କୁ କୌଣସି କ୍ଷେତ୍ରରେ ଚାକିରି ପ୍ରାପ୍ତ ନ ହେଉଥାଏ ତେବେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ମଧ୍ୟ ଯୋଗ ସୃଷ୍ଟି କରିଥାଏ। ତେବେ ଆପଣଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ରହିଥାଏ ଏବଂ ଆପଣଙ୍କ ବୈବାହିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ କିମ୍ବା ଆପଣଙ୍କର ବିବାହ ବିଳମ୍ବ ହେଉଥାଏ, ତେବେ ମଧ୍ୟ ଏହି ଉପାୟକୁ ଆପଣ ଅବଲମ୍ବନ କରିପାରିବେ। ତେବେ ଏହାଦ୍ୱାରା ଆପଣଙ୍କର ସମସ୍ତ ଅପୂରଣୀୟ ଇଚ୍ଛା ପୂରଣ ହୋଇପାରିବ। ତେବେ ଏହି ଉପାୟକୁ ଅବଲମ୍ବନ କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଏହି ମନ୍ତ୍ର ପୂର୍ବରୁ ହିଁ ସିଦ୍ଧ ଅଟେ। ଏଥିପାଇଁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଗୋଟିଏ କାଗଜରେ ଏହି ମନ୍ତ୍ରକୁ 9 ଥର ଲେଖିବାର ଅଛି ଏବଂ ତା ତଳେ ଆପଣଙ୍କର ସମସ୍ୟାକୁ ଲେଖିବାର ଅଛି। ଏହି ଉପାୟକୁ ପାଳନ କରିବା ପାଇଁ ଆପଣଙ୍କୁ କୌଣସି ବାରଣର ମଧ୍ୟ ଆବଶ୍ୟକତା ନାହିଁ। ଖାଦ୍ୟପେୟ, ବସ୍ତ୍ର କିମ୍ବା ବ୍ରହ୍ମଚର୍ଯ୍ୟ ବ୍ରତ କୌଣସିର ବି ଆବଶ୍ୟକତା ନାହିଁ। ନାରୀ ଏବଂ ପୁରୁଷ କେହି ବି ଏହି ଉପାୟକୁ ଅବଲମ୍ବନ କରିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟି ବିଷୟରେ ଏବଂ ଏହି ମନ୍ତ୍ରଟି ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଯାଉଛି। ମାତ୍ର ଏହା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ। ବନ୍ଧୁମାନେ, ଏହି କାର୍ଯ୍ୟଟି ଆପଣମାନେ ଯେକୌଣସି ବି ମଙ୍ଗଳବାର ଦିନଠାରୁ ଆରମ୍ଭ କରିବା ଉଚିତ ଏବଂ ମନେ ରଖନ୍ତୁ ଯେ ମଙ୍ଗଳବାର ଦିନ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ସେତେବେଳେ ଏହି କାର୍ଯ୍ୟଟିକୁ କରିବେ ଏବଂ ତାପରେ ଆପଣ ନିଦରୁ ଉଠିବେ ନାହିଁ କିମ୍ବା ବାହାରକୁ ମଧ୍ୟ ଯିବେ ନାହିଁ। ତା ପରଦିନ ସକାଳୁ ହିଁ ଆପଣଙ୍କୁ ନିଦରୁ ଉଠିବାର ଅଛି। ଏପରି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ପାଳନ କରିବା ଉଚିତ। ଆପଣ ଏକ ସାଦା କାଗଜ ନିଅନ୍ତୁ। ତାହା ସମ୍ପୂର୍ଣ୍ଣ ଭାବରେ ସାଦା କାଗଜ ହୋଇଥିବା ଆବଶ୍ୟକ, ଯେପରି ସେଥିରେ କୌଣସି ଗାର କିମ୍ବା ଅନ୍ୟ କୌଣସି ଜିନିଷ ଲେଖା ହୋଇନଥାଏ। ଏବଂ ଯେଉଁ କାଳିରେ ଆପଣ ସେହି ମନ୍ତ୍ରଟିକୁ ଲେଖିବେ ସେହି କାଳିଟିକୁ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ସେହି କାଳିଟି ଆପଣ ହନୁମାନଙ୍କର ସିନ୍ଦୁର ଏବଂ ସେଥିରେ କିଛି ଗଙ୍ଗାଜଳ କିମ୍ବା ଗୋଲାପ ଜଳ ଏବଂ କିଛି ଅତର ମିଶାଇ ନିଅନ୍ତୁ। ସେହି ସବୁକୁ ମିଶାଇ ଆପଣ ସେହିଥିରେ କାଳି ପ୍ରସ୍ତୁତ କରି ନିଅନ୍ତୁ। ସେହି କାଳିରେ ଆପଣ ଲେଖନୀ ଦ୍ୱାରା ସେହି ମନ୍ତ୍ରଟିକୁ ଲେଖିବେ। ଯଦି ଆପଣଙ୍କ ପାଖରେ ଲେଖନୀ ନଥାଏ ତେବେ କୌଣସି ଫୁଲ ଗଛର କାଠି ଦ୍ୱାରା ମଧ୍ୟ ଆପଣ ସେହି ମନ୍ତ୍ରଟିକୁ ଲେଖିପାରିବେ। ଏବଂ ଯଦି ଆପଣ ଏହି କାଳିଟି ପ୍ରସ୍ତୁତ କରିବାକୁ ଅସମର୍ଥ ଅଟନ୍ତି ତେବେ ଆପଣ ସେହି ନାରଙ୍ଗୀ ରଙ୍ଗର ପେନ୍ରେ ମଧ୍ୟ ସେହି ମନ୍ତ୍ରଟିକୁ ଲେଖିବେ।
ଯାହାର କାଳିକି ସେହି ହନୁମାନ ସିନ୍ଦୁରର ରଙ୍ଗ ପରି ହୋଇଥିବା ଆବଶ୍ୟକ। ତେବେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ନିଜର ଶଯ୍ୟା ପାଖରେ ପଦ୍ମାସନ କରି ବସିଯାଆନ୍ତୁ। ସାମ୍ନାରେ ଏକ ଧୂପକାଠି ଜଳାଇ ନିଅନ୍ତୁ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ ଏବଂ ଏହାପରେ ଆପଣଙ୍କର ସେହି ସମସ୍ୟା କିମ୍ବା ସେହି ଅପୂର୍ଣ୍ଣ ଇଚ୍ଛା ଉପରେ ନିଜର ମନକୁ କେନ୍ଦ୍ରୀଭୂତ କରନ୍ତୁ। ନିଜର ଧ୍ୟାନକୁ ତାହାରି ଉପରେ ହିଁ କେନ୍ଦ୍ରିତ କରନ୍ତୁ। ବର୍ତ୍ତମାନ ଯେଉଁ କାଗଜଟି ଆପଣ ରଖିଛନ୍ତି ଏବଂ ଯେଉଁ କାଳି କିମ୍ବା ପେନ୍ ଆପଣ ରଖିଛନ୍ତି, ସେହି ପେନ୍ରେ ଏହି ମନ୍ତ୍ରଟିକୁ ଆପଣଙ୍କୁ 9 ଥର ଲେଖିବାର ଅଛି ଏବଂ 9 ଥର ସେହି ମନ୍ତ୍ରଟିକୁ ଲେଖିଲା ପରେ ତଳେ ଆପଣଙ୍କର ନିଜର ଇଚ୍ଛା କିମ୍ବା ସମସ୍ୟାକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ସେହି କାଗଜଟିକୁ ଆପଣ 4 ଭାଗ କରି ଭାଙ୍ଗି ନିଅନ୍ତୁ। ଏହାପରେ ଆପଣ ଯେଉଁ ତକିଆରେ ଶୋଉଛନ୍ତି, ସେହି ତକିଆ ତଳେ ସେହି କାଗଜଟିକୁ ରଖିଦିଅନ୍ତୁ। ତାପରେ ଏହି ଶବ୍ଦଟିକୁ ପୁଣି 9 ଥର ଆପଣ ନିଜ ମନ ଭିତରେ ଉଚ୍ଚାରଣ କରିବେ। ତାପରେ ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କିମ୍ବା ଆପଣଙ୍କର ଅପୂର୍ଣ୍ଣ ଇଚ୍ଛାଟିକୁ ପୂର୍ଣ୍ଣ କରିବା ପାଇଁ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ଏହାପରେ ଆପଣ ଶୋଇଯିବେ ଏବଂ ସକାଳ ହେବା ପର୍ଯ୍ୟନ୍ତ ବିଛଣାରୁ ଉଠିବେ ନାହିଁ କିମ୍ବା ନିଦ୍ରା ଭଙ୍ଗ ମଧ୍ୟ କରିବେ ନାହିଁ। ଯଦି ଆପଣ ଅଧାରୁ ନିଦରୁ ଉଠିଯାଆନ୍ତି କିମ୍ବା ସକାଳ ହେବା ପୂର୍ବରୁ ବିଛଣା ତ୍ୟାଗ କରନ୍ତି, ତେବେ ଏହି କ୍ରିୟାଟି ମଧ୍ୟ ଭଙ୍ଗ ହୋଇଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ଏହାର କୌଣସି ବି ଫଳ ପ୍ରାପ୍ତ ହୋଇନଥାଏ। ତେଣୁ ଆପଣ ଏପରି ଏକ ଦିନ, ମଙ୍ଗଳବାର ଦିନ, ଏମିତି ଏକ ମଙ୍ଗଳବାର ଦିନ ନିର୍ଦ୍ଧାରଣ କରନ୍ତୁ ଯେଉଁ ସମୟରେ କି ଆପଣ ସମ୍ପୂର୍ଣ୍ଣ ରାତି ଏହି କ୍ରିୟା ପାଇଁ ବିସର୍ଜନ କରିପାରିବେ। ଆପଣ ସେହି ରାତିଟି ଏହି ମନ୍ତ୍ର ପାଇଁ ହିଁ ଦାନ କରିଦେବେ। ସେହି ରାତିରେ ଆପଣ ଆଉ ଉଠିବେ ନାହିଁ କିମ୍ବା ଶଯ୍ୟା ତ୍ୟାଗ ମଧ୍ୟ କରିବେ ନାହିଁ। ସକାଳ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସେହି ରାତିରେ ଶୋଇବାର ଅଛି ଏବଂ ସକାଳ ହେବା ପରେ ହିଁ ଆପଣଙ୍କୁ ଶଯ୍ୟା ତ୍ୟାଗ କରିବାର ଅଛି। ଅର୍ଥାତ୍ ସକାଳ ହେବା ପର୍ଯ୍ୟନ୍ତ ଆପଣଙ୍କର ପାଦ ଭୂମିକୁ ସ୍ପର୍ଶ କରିବ ନାହିଁ। ତେବେ ବନ୍ଧୁମାନେ, ସେହିଦିନ ରାତିରେ ଏହିପରି ଭାବରେ ଆପଣଙ୍କୁ ଏହି ପ୍ରକ୍ରିୟାଟିକୁ 11ଟି ରାତି ପର୍ଯ୍ୟନ୍ତ କରିବାର ଅଛି। ଯେଉଁ ମଙ୍ଗଳବାର ଠାରୁ ଆପଣ ଏହି କାର୍ଯ୍ୟଟିକୁ ଆରମ୍ଭ କରିଥିବେ, ତା ପରଦିନ 11 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି କାର୍ଯ୍ୟଟି କରିବାର ଅଛି। ଏହା ମଧ୍ୟରେ କୌଣସି ଗୋଟିଏ ଦିନ ବି ଆପଣଙ୍କୁ ଏହି ପ୍ରକ୍ରିୟାକୁ ବନ୍ଦ କରିବା ଅନୁଚିତ ଅଟେ। ଯଦି ସେହି 11 ଦିନ ମଧ୍ୟରେ ଆପଣ ଗୋଟିଏ ଦିନ ବି ଏହି ପ୍ରକ୍ରିୟାକୁ କରିବା ବନ୍ଦ କରନ୍ତି, ତେବେ ଆପଣଙ୍କୁ ଏହାର କୌଣସି ବି ଫଳ ପ୍ରାପ୍ତ ହେବ ନାହିଁ। ତେବେ ଆପଣଙ୍କୁ ଗୋଟିଏ ମଙ୍ଗଳବାର ଠାରୁ ତା ପର 11 ରାତି ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ କରିବାର ଅଛି ଏବଂ ଶେଷରେ ଯେଉଁ 11 ଖଣ୍ଡ କାଗଜକୁ ଆପଣ ଯେଉଁ ମାଟି ପାତ୍ରରେ ରଖିଥିବେ, ତାକୁ ଏକତ୍ରିତ କରି ଆପଣଙ୍କୁ ନେଇ କୌଣସି ପ୍ରବାହିତ ଜଳରେ ସେହି କାଗଜ ଗୁଡ଼ିକୁ ପ୍ରବାହିତ କରିଦେବାର ଅଛି। ଏବଂ ଯଦି ଆପଣଙ୍କ ଘର ପାଖରେ କୌଣସି ପ୍ରବାହିତ ଜଳ ଯେପରିକି ନଦୀ କିମ୍ବା ନାଳ ଏସବୁ ନଥାଏ, ତେବେ ଆପଣ କୌଣସି ଏକ ଫୁଲ ଗଛ ମୂଳରେ ଗୋଟିଏ ଗାତ ଖୋଳି ସେହି କାଗଜ ଗୁଡ଼ିକୁ ସେହିଠାରେ ପୋତି ଦେଇପାରିବେ। ଏବଂ ଏହି କାର୍ଯ୍ୟଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହ କରିବାର ଅଛି। ତେବେ ଯାଇ ଆପଣଙ୍କୁ ଏହାର ଫଳ ପ୍ରାପ୍ତ ହେବ। 11 ଦିନ ପରେ ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କୁ କେଉଁଭଳି ଫଳ ପ୍ରାପ୍ତ ହୋଇଛି। ଆପଣଙ୍କର ଦୃଢ଼ ବିଶ୍ୱାସ ଏବଂ ଭକ୍ତି ମାଧ୍ୟମରେ ହିଁ ଆପଣ ଏହାର ଫଳକୁ ଲାଭ କରିପାରିବେ ଏବଂ ଆପଣ ନିଜର ସମସ୍ତ ସମସ୍ୟା ଏବଂ ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ପୂରଣ କରିପାରିବେ। ତେଣୁ ଏହାର ଫଳ ପ୍ରାପ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଜର ବ୍ୟକ୍ତିଗତ ବିଶ୍ୱାସ ଏବଂ ଶ୍ରଦ୍ଧା ଉପରେ ହିଁ ଆଧାର କରିଥାଏ। ତେବେ ବନ୍ଧୁମାନେ, ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଧ୍ୟାନ ଦେଇ ମନ୍ତ୍ରଟିକୁ ଶୁଣନ୍ତୁ ଏବଂ କୌଣସି ଏକ କାଗଜରେ ମନ୍ତ୍ରଟିକୁ ଲେଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏହି ପ୍ରକ୍ରିୟାଟି କରିବା ପାଇଁ ସୁବିଧା ହେବ। ତେବେ ମନ୍ତ୍ରଟି ହେଉଛି: ଜାମବନ୍ତ କହେ ସୁନୁ ସୁଗ୍ରୀବ, ମୋର ମନୋରଥ ପୂରଣ ହଉ, ଯେ ନରନିଶା ପାଠ କର ଶୋଇ, ନିଶ୍ଚୟ ପୂର୍ଣ୍ଣ ମନୋରଥ ହୋଇ। ଏହା ଥିଲା ସେହି ମନ୍ତ୍ରଟି। ତେବେ ବନ୍ଧୁମାନେ, ମୁଁ କହିଥିବା ଭଳି ଆପଣ ସେହି ପ୍ରକ୍ରିୟାରେ ହିଁ ଏହି ମନ୍ତ୍ରଟିକୁ ଲେଖନ୍ତୁ ଏବଂ ମୁଁ କହିଥିବା ପ୍ରକ୍ରିୟା ଭଳି ବିଧିବଦ୍ଧ ଭାବରେ ଏହି ପ୍ରକ୍ରିୟାଟିକୁ ଶେଷ କରନ୍ତୁ। ତେବେ ଯାଇ ଆପଣ ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ବନ୍ଧୁମାନେ, ସମସ୍ତ ଜିନିଷ ଶ୍ରଦ୍ଧା ଏବଂ ଭକ୍ତି ଉପରେ ହିଁ ଏବଂ ଆପଣଙ୍କର ଦୃଢ଼ ବିଶ୍ୱାସ ଉପରେ ହିଁ ଆଧାରିତ ହୋଇଥାଏ। ଯଦି ମନରେ ଭକ୍ତି, ଦୃଢ଼ ବିଶ୍ୱାସ ଏବଂ ଈଶ୍ୱରଙ୍କର କୃପା ଭିକ୍ଷା କରି ଆପଣ ଏହି କାର୍ଯ୍ୟଟିକୁ କରନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ଈଶ୍ୱରଙ୍କର କୃପା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।